ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରେ ସରକାରୀ କାମ ଠପ୍। କିରାଣୀମାନଙ୍କର ଆନ୍ଦୋଳନ ଯୋଗୁଁ ବ୍ଲକ, ତହସିଲ, ଶିକ୍ଷା ବିଭାଗ କାର୍ଯ୍ୟାଳୟରେ ଖାଲି ପଡ଼ିଛି ଚେୟାର। କାମ ହେଉନଥିବାରୁ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
କିରାଣୀମାନଙ୍କ ସାମୂହିକ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ କାର୍ଯ୍ୟରତ ଅମଲା। ବ୍ଲକ, ତହସିଲଠାରୁ ଆରମ୍ଭ କରି ଶିକ୍ଷା ବିଭାଗ କାର୍ଯ୍ୟାଳୟରେ କିରାଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଚେୟାର ଖାଲି ପଡ଼ିଛି। କୌଣସି ସରକାରୀ କାର୍ଯ୍ୟ ହୋଇପାରୁନାହିଁ। ଲୋକମାନେ ବିଭିନ୍ନ ଅଫିସକୁ ଆସି ଫେରି ଯାଉଛନ୍ତି।
ଧାନ ମଣ୍ଡି ପାଇଁ ଲିଗାଲ ଇୟର ଦରକାର। ସେଥିପାଇଁ ଯେହେତୁ ଲିଗାଲ ଇୟର ପାଇଁ ତହସିଲର ମୁଖ୍ୟ କାର୍ଯ୍ୟାଳୟରେ ଆମେ ଆସିଲୁ ବାହାର କରିବା ପାଇଁ। ଆଡ଼ିସନାଲ ତହସିଲଦାର କାଲି ନଥିଲେ, ଆଜି ଆସିଲା ବେଳକୁ ଷ୍ଟାଫ୍ ନାହାନ୍ତି, କିଛି କାର୍ଯ୍ୟ ହେଇପାରୁନାହିଁ।
ବର୍ତ୍ତମାନ ତ ଯାହା କାମ ଠପ ଅଛି, କିନ୍ତୁ ବିଶେଷ କରିକି ଯେଉଁ ପଞ୍ଜୀକରଣ କାର୍ଯ୍ୟକ୍ରମ ଚାଲିଛି, ଚାଷୀମାନଙ୍କର ଯେଉଁ ଧାନ ମଣ୍ଡିରେ ଯେଉଁ ପଞ୍ଜୀକରଣ କାର୍ଯ୍ୟକ୍ରମ ଚାଲିଛି, ତା ଯୋଗୁଁ ଚାଷୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ବେଉଷଣ ସମୟ ଏକରେ ଚାଷୀ ବେଉଷଣ କରିପାରୁନାହାନ୍ତି କି ଏପଟେ ମଣ୍ଡିରେ ଧାନ ଦେବା ପାଇଁ ପଞ୍ଜୀକରଣ ବି କରିପାରୁନାହାନ୍ତି।
9 ଦଫା ଦାବିରେ ରାଜ୍ୟବ୍ୟାପୀ ଚାଲିଛି କିରାଣୀମାନଙ୍କ ଆନ୍ଦୋଳନ। ସମସ୍ତ ସରକାରୀ ଦପ୍ତରରେ ଅଚଳାବସ୍ଥା ଜାରି ରହିଛି। ତେଣେ ଅସ୍ତରଙ୍ଗ ତହସିଲଦାର କହିଛନ୍ତି, କିରାଣୀମାନେ ସମୂହ ଛୁଟିରେ ଥିବାରୁ ସରକାରୀ କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଉଛି।
ଅସୁବିଧା ବର୍ତ୍ତମାନ ତହସିଲଦାର ମ୍ୟାଡ଼ାମ ଅଛନ୍ତି, ତହସିଲର କ୍ଲରିକାଲ ସିଟ୍ ସବୁ ଖାଲି। ଗାଁ ଗହଳି ଚାଷୀବନ୍ଦୀ ଲୋକ, ଚାଷ ସମୟ, କିଏ ଆସିଲା କ'ଣ ତାର ଟିକେ କାମ କରିବ, ଦେଖିଲା ବେଳକୁ ବାବୁମାନେ ନାହାନ୍ତି। ଘଣ୍ଟା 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 ଧରିକିରି ଫେରିକିରି ଆମକୁ ଆସିଲେ ପଚାରିଲେ, ଆରେ ବାବା ଆମେ କ'ଣ କରିବୁ, ତମେ ତହସିଲଦାରଙ୍କୁ ପଚାର। ତହସିଲଦାର କହୁଛନ୍ତି ସିଏ ଷ୍ଟ୍ରାଇକରେ ଅଛନ୍ତି, ଷ୍ଟ୍ରାଇକ୍ ଭାଙ୍ଗିଲେ ସେମାନେ ଆସିବେ।
ସେମାନେ ତାଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରେଇଛନ୍ତି, ଯୋଉଟା ଯାହା ଫଳରେ କି ଆମର ସେମାନେ 2 ଦିନ ହେଲା ଏବେ ମାନେ କେହି ନାହାନ୍ତି ତାଙ୍କର, ତ ତା ଫଳରେ ଆମର ବହୁତ ପ୍ରୋବ୍ଲେମ ହଉଛି ଅଫିସରେ, ଟିକେ କାମ ଗୁଡା ସବୁ ବିଳମ୍ବିତ ୱେରେ ଚାଲୁଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।